ଭାରତରେ ସନାତନ ଧର୍ମକୁ ନେଇ ବିବାଦ ଜାରି ରହିଥିଲା। ତେବେ ଏମିତି ଜଣେ ପ୍ରଧାନମନ୍ତ୍ରୀ ଭାରତକୁ ଆସିଲେ, ଯିଏ ସନାତନକୁ ସର୍ବୋଚ୍ଚ ମାନନ୍ତି, ସନାତନ ଧର୍ମକୁ ବେଶ ଭଲ ପାଆନ୍ତି। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ବ୍ରିଟେନର ପ୍ରଧାନମନ୍ତ୍ରୀ ରିସି ସୁନକ। ତାଙ୍କୁ ନେଇ ଏବେ ଜୋରଦାର ଚର୍ଚ୍ଚା। ଜି-20 ସମ୍ମିଳନୀ ହେବା ପୂର୍ବରୁ ହିଁ ଜି-20କୁ ନେଇ ଚର୍ଚ୍ଚା ବେଶ୍ ଜୋର ଧରିଥିଲା। ଏଥିରେ ବିଶ୍ୱ ନେତାମାନଙ୍କୁ ନିମନ୍ତ୍ରଣ କରାଯାଇ ଅନେକ ଉନ୍ନତିମୂଳକ ପଦକ୍ଷେପ ସମ୍ବନ୍ଧରେ ଆଲୋଚନା ହୋଇଥିଲା। ହେଲେ ବ୍ରିଟେନ ପ୍ରଧାନମନ୍ତ୍ରୀ ରିସି ସୁନକ ଏବଂ ତାଙ୍କ ପତ୍ନୀ ଅକ୍ଷତା ମୂର୍ତ୍ତି ଭାରତରେ ଏବେ ବେଶ୍ ଚର୍ଚ୍ଚାରେ। ସତେ ଯେମିତି ଭାରତବାସୀଙ୍କ ହୃଦୟରେ ରହିଗଲେ ଏହି ଦମ୍ପତି। ରିସି ସୁନକ ପ୍ରଥମ ଭାରତୀୟ ଯିଏକି ବ୍ରିଟିଶର ପ୍ରଧାନମନ୍ତ୍ରୀ ହୋଇପାରିଛନ୍ତି। ସେ ଜଣେ ପ୍ରଭାବଶାଳୀ ବ୍ରିଟିଶ ରାଜନୀତିଜ୍ଞ ମଧ୍ୟ। ଏବେ ପର୍ଯ୍ୟନ୍ତ ଆମେ କହୁଥିଲୁ ରିସି ସୁନକଙ୍କ କଥା, ହେଲେ ତାଙ୍କ ପତ୍ନୀ ଅକ୍ଷତା ମୂର୍ତ୍ତି ବି କିଛି କମ୍ ନୁହନ୍ତି। ସେ IT company ଇନଫୋସିସ୍ର କୋ ଫାଉଣ୍ଡର ଏବଂ ପ୍ରତିଷ୍ଠିତ ବ୍ୟବସାୟୀ ଏନ୍ଆର୍ ନାରାୟଣ ମୂର୍ତ୍ତି ଏବଂ ସମାଜସେବୀ ତଥା ଜଣେ ଲେଖିକା ସୁଧା ମୂର୍ତ୍ତିଙ୍କର ଝିଅ। ରିସି ସୁନକ କମ୍ ବୟସରେ ହୋଇଥିବା ପ୍ରଥମ ପ୍ରଧାନମନ୍ତ୍ରୀ। ଏହି ଦମ୍ପତିଙ୍କର ପ୍ରେମ ମଧ୍ୟ ବେଶ୍ ରୋଚକ। ଉଭୟ ଏମବିଏ କରିବା ପାଇଁ ପହଞ୍ଚିଲେ ଷ୍ଟାନଫୋର୍ଡ ୟୁନିଭର୍ସିଟିରେ। ସେହି ସମୟରେ ଦୁଇ ଜଣଙ୍କର ଦେଖା ହୋଇଥିଲା। ପରେ ସେମାନଙ୍କର ବନ୍ଧୁତା ପ୍ରେମରେ ପରିଣତ ହୋଇଥିଲା ଏବଂ ସେହି ସ୍ଥାନ ତାଙ୍କ ପ୍ରେମର ଆରମ୍ଭ ସ୍ଥଳ ପାଲଟିଥିଲା। ପ୍ରଥମରୁ ହିଁ ବ୍ରିଟେନ ଢାଞ୍ଚାରେ ବଢ଼ିଥିବା ରିସି ସୁନକ ଏବଂ ଭାରତ ସଂସ୍କୃତିରେ ବଢ଼ିଥିବା ଅକ୍ଷତାଙ୍କ ସମ୍ପର୍କ ସୁଦୃଢ଼ ହେଲା। ଦୁହେଁ କଫି ହାଉସ୍ ବାହାରେ ବହୁ ସମୟ ବିତାଉଥିଲେ, ଏଭଳି କିଛି ଶୁଣିବାକୁ ବି ମିଳିଛି। ଏଠାରୁ ତାଙ୍କର ସମ୍ପର୍କ ଦୃଢ଼ ହୋଇ ବିବାହ ବନ୍ଧନରେ ବାନ୍ଧି ହେବାକୁ ଉଭୟ ସ୍ଥିର କଲେ। ହେଲେ ଶୁଣିବାକୁ ମିଳେ ଯେ ଅକ୍ଷତାଙ୍କ ବାପା ମା ରିସି ସୁନକକୁ ନେଇ ପ୍ରଥମେ ଏତେ ଖୁସି ନଥିଲେ। ହେଲେ ରିସି ସୁନକଙ୍କ ସହ ଦେଖା ହେବା ପରେ ତାଙ୍କ ଚିନ୍ତାଧାରା ବଦଳିଥିଲା ଏବଂ ସେମାନଙ୍କର ବିବାହ ସମ୍ପନ୍ନ ହେଲା। ଉଭୟଙ୍କ ସମ୍ପର୍କରେ ନିବିଡ଼ତା ଏଭଳି ଯେ ଅକ୍ଷତାଙ୍କ ଆଧ୍ୟାତ୍ମିକ ଭାବନା ରିସିଙ୍କୁ ବେଶ୍ ପ୍ରଭାବିତ କରିପାରିଛି। ଲଣ୍ଡନରେ ରହି ମଧ୍ୟ ସେମାନେ ହିନ୍ଦୁ ରୀତିନୀତିର ପାଳନ କରନ୍ତି। ସନାତନ ଧର୍ମକୁ ବେଶ୍ ଭଲ ପାଆନ୍ତି ବ୍ରିଟେନ ପ୍ରଧାନମନ୍ତ୍ରୀ ରିସି ସୁନକ। ଜି-20 ସମ୍ମିଳନୀ ସମୟରେ କିଛି ସମୟ ବାହାର କରି ଅକ୍ଷରଧାମ ମନ୍ଦିର ମଧ୍ୟ ଯାଇଥିଲେ ଏହି ଦମ୍ପତି। ପାରିବାରିକ ସ୍ଥିତି ନୁହେଁ, ବ୍ୟବସାୟରେ ମଧ୍ୟ ଅକ୍ଷତା ବେଶ୍ ଯୋଗ୍ୟ। ସେ ନିଜ ଯୋଗ୍ୟତାରେ ଲଣ୍ଡନରେ ତିନୋଟି କମ୍ପାନୀର ମାଲିକ ଏବଂ ଲଣ୍ଡନର ସବୁଠାରୁ ଧନୀ ମହିଳା ଭାବେ ଅକ୍ଷତା ବେଶ୍ ପରିଚିତ। ତେବେ ବହୁ ଭାରତୀୟଙ୍କର ମନ ଜିଣି ପାରିଛନ୍ତି ବ୍ରିଟେନ ପ୍ରଧାନମନ୍ତ୍ରୀ ରିସି ସୁନକ ଏବଂ ତାଙ୍କ ପତ୍ନୀ ଅକ୍ଷତା। ଆଉ ନିକଟରେ ରିସି ସୁନକ ଏବଂ ପତ୍ନୀ ଅକ୍ଷତାଙ୍କର ଅକ୍ଷରଧାମ ଗସ୍ତ ବେଳର ଫଟୋ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ବି ହେଉଛି। ଆଉ ଏବେ ଏହି ଦୁଇ ଜଣଙ୍କୁ ନେଇ ଖୁବ୍ ଚର୍ଚ୍ଚା ହେଉଛି। ବିଶେଷ କରି ସନାତନ ଧର୍ମ ପ୍ରତି ବ୍ରିଟେନ ପ୍ରଧାନମନ୍ତ୍ରୀ ରିସି ସୁନକଙ୍କର ଭଲ ପାଇବାକୁ ନେଇ ବେଶୀ ଚର୍ଚ୍ଚା। ବ୍ୟୁରୋ ରିପୋର୍ଟ, ସନ୍ ଷ୍ଟାର ଟିଭି।